ଦିନ ରାଜ୍ୟରେ ବେଲଗାମ ହେଉଛି କରୋନାର ପରିସ୍ଥିତି। ଗତ 24 ଘଣ୍ଟାରେ ରାଜ୍ୟରେ 30ଟି ଜିଲ୍ଲାରୁ 11,059 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 6193 ଜଣ କ୍ୱାରେଣ୍ଟାଇନ୍ରୁ ଚିହ୍ନଟ ହୋଇଥିବା ବେଳେ 4866 ରୋଗୀ ସ୍ଥାନୀୟ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। କଟକରେ ସର୍ବାଧିକ 1133 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରୁ 1010 ଜଣ ଚିହ୍ନଟ ହୋଇଛନ୍ତି। ଅନୁଗୁଳରୁ 859, ବାଲେଶ୍ୱରରୁ 400, ବରଗଡ଼ରୁ 367, ଭଦ୍ରକରୁ 377, ବଲାଙ୍ଗୀରରୁ 166, ବୌଦ୍ଧରୁ 261, ଦେବଗଡ଼ରୁ 103, ଢେଙ୍କାନାଳରୁ 351, ଗଜପତିରୁ 67, ଗଞ୍ଜାମରୁ 155 ଆକ୍ରାନ୍ତ ଜଣାପଡ଼ିଛି। ଜଗତସିଂହପୁରରୁ 330, ଯାଜପୁରରୁ 564, ଝାରସୁଗୁଡ଼ାରୁ 228, କଳାହାଣ୍ଡିରୁ 407, କନ୍ଧମାଳରୁ 103, କେନ୍ଦ୍ରାପଡ଼ାରୁ 309, କେନ୍ଦୁଝରରୁ 200, କୋରାପୁଟରୁ 175, ମାଲକାନଗିରିରୁ 98, ମୟୂରଭଞ୍ଜରୁ 662 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 7,03,441 ଜଣକୁ ବୃଦ୍ଧି ପାଇଛି। ରାଜ୍ୟରେ ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା 1,11,262କୁ ବୃଦ୍ଧି ପାଇଛି। ସେହିପରି ଭାବରେ 5,59,610 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ରାଜ୍ୟରେ ଗତ 24 ଘଣ୍ଟାରେ ଆହୁରି 32 ଜଣଙ୍କର କରୋନାରେ ମୃତ୍ୟୁ ହୋଇଛି। ରାଜ୍ୟରେ କରୋନା ଜନିତ ମୋଟ ମୃତ୍ୟୁ ସଂଖ୍ୟା 2516କୁ ବୃଦ୍ଧି ପାଇଛି। ମୃତକଙ୍କ ମଧ୍ୟରୁ ଖୋର୍ଦ୍ଧା ଜିଲ୍ଲାରେ ସର୍ବାଧିକ 5 ଜଣଙ୍କର ମୃତ୍ୟୁ ହୋଇଛି। କଳାହାଣ୍ଡି, ସୁନ୍ଦରଗଡ଼ ଜିଲ୍ଲାରୁ 4 ଜଣ ଲେଖାଏଁ ମୃତକ ରହିଛନ୍ତି। ସେହିପରି ଅନୁଗୁଳ, କେନ୍ଦ୍ରାପଡ଼ା ଜିଲ୍ଲାରୁ 3 ଜଣ ଲେଖାଏଁ ମୃତକ ସାମ୍ନାକୁ ଆସିଛନ୍ତି। ଅନ୍ୟପଟେ ନବରଙ୍ଗପୁର, ପୁରୀ, ରାୟଗଡ଼ା ଜିଲ୍ଲାରୁ 2 ଜଣ ଲେଖାଏଁ ମୃତ୍ୟୁ ହୋଇଛି। ଗଜପତି, ଗଞ୍ଜାମ, ନୂଆପଡ଼ା ଜିଲ୍ଲାରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। କରୋନା ମହାମାରୀ ଭିତରେ ଜମୁଛି ବିବାହ ଉତ୍ସବ। ଶତାଧିକ ବରଯାତ୍ରୀଙ୍କୁ ନେଇ ଚାଲିଛି ଭଳିକି ଭଳି ଗୀତ, ଡ୍ୟାନ୍ସ। ନା ଅଛି କାହାରି ମୁହଁରେ ମାସ୍କ, ନା ଅଛି ସାମାଜିକ ଦୂରତା। ବାଣ ଫୁଟାଇ, ବାଜା ବଜାଇ ଶତାଧିକ ବରଯାତ୍ରୀ ଦଳ ଶୋଭାଯାତ୍ରାରେ ମସଗୁଲ ଅଛନ୍ତି। ସତେ ଯେମିତି ଲାଗୁଛି କରୋନା ଏଠାରେ ନାହିଁ। ଆଉ ଏ ବରଯାତ୍ରୀ ଦଳରେ ହାଇ ପ୍ରୋଫାଇଲ ବ୍ୟକ୍ତି, ରାଜ୍ୟ ପ୍ରଶାସନିକ ଅଧିକାରୀ ସାମିଲ ଥିବା ଦେଖିବାକୁ ମିଳିଛି। ଏଥିରେ ଯାଜପୁର ଜିଲ୍ଲା ସୁକିନ୍ଦା ତହସିଲଦାର ବୁଲବୁଲ ବେହେରାଙ୍କୁ ବିଭିନ୍ନ ଭାବଭଙ୍ଗୀରେ ଖୁଲମଖୁଲା ବିନା ମାସ୍କରେ ନୃତ୍ୟ କରୁଥିବା ଦେଖିବାକୁ ମିଳିଛି। ଶୁକ୍ରବାର ରାତିରେ ଏଭଳି ଘଟଣା ଦେଖିବାକୁ ମିଳିଛି। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ଜଗନ୍ନାଥପୁର ଅଞ୍ଚଳରେ ଏ ଘଟଣା ସାମ୍ନାକୁ ଆସିଛି। ପ୍ରଶାସନିକ ପଦପଦବୀରେ ଥିବା ବ୍ୟକ୍ତିମାନଙ୍କ ସହିତ ସୁକିନ୍ଦା ତହସିଲଦାର କରୋନା କଟକଣା ନିୟମ ଜରିଆରେ ନିୟମକୁ ଧଜିଆ ଉଡ଼ାଇ ନୃତ୍ୟ କରୁଥିବା ଭିଡିଓ ସାମ୍ନାକୁ ଆସିଛି। ସାମାଜିକ ଦୂରତା, ମାସ୍କ ପରିଧାନ କଥାକୁ ପଛରେ ପକାଇ କନ୍ୟା ଘର ଆଗରେ କରୋନା କଟକଣାକୁ ଫୁ କରି ଧୁମଧାମରେ ନାଚ ଗୀତରେ ମସଗୁଲ ଥିବା ଦେଖିବାକୁ ମିଳିଛି। ଯାଜପୁର ଜିଲ୍ଲା ସୁକିନ୍ଦା ତହସିଲଦାରଙ୍କର ନୃତ୍ୟକୁ ନେଇ ଜଗତସିଂହପୁର ଜିଲ୍ଲାରେ ଚର୍ଚ୍ଚା। ଖବର ପାଇ ତିର୍ତ୍ତୋଲ ପୋଲିସର ଏକ ଟିମ୍ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଉଚ୍ଚସ୍ତରୀୟ ତଦନ୍ତ କରାଯାଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାକୁ ଦାବି ହୋଇଛି। ରାଜ୍ୟରେ କରୋନା ସଂକ୍ରମଣ କମାଇବା ତଥା ଗାଁ ମୁହାଁ ସଂକ୍ରମଣକୁ ରୋକିବା ପାଇଁ ରାଜ୍ୟ ସରକାରଙ୍କର ପ୍ରସ୍ତୁତି ଆରମ୍ଭ। ଆଜିଠାରୁ ଡୋର୍ ଟୁ ଡୋର୍ ସର୍ଭେ କରିବେ ଆଶାକର୍ମୀ। ଘରକୁ ଘର ବୁଲି ସମସ୍ତଙ୍କର ଲକ୍ଷଣ ଦେଖିବା ସହିତ ଲକ୍ଷଣଯୁକ୍ତ ରୋଗୀଙ୍କୁ ନେଇ ଟେଷ୍ଟିଂ କରିବେ। ଟ୍ରେନିଂ ଶେଷ ହେବା ପରେ ଏବେ କର୍ମକ୍ଷେତ୍ରକୁ ବାହାରିବା ପାଇଁ ପ୍ରସ୍ତୁତ ଆଶାକର୍ମୀ। ଏହି ଡୋର୍ ଟୁ ଡୋର୍ ସର୍ଭେ ଆସନ୍ତା 2 ମାସ ପର୍ଯ୍ୟନ୍ତ ଚାଲିବ। କରୋନା କାଳରେ ଡାକ୍ତରଙ୍କର ମୃତ୍ୟୁକୁ ନେଇ ବଢ଼ିଛି ଚିନ୍ତା। ସମଲେଶ୍ୱରୀ ମନ୍ଦିରର ଦୀପଘରେ ଅଗ୍ନିକାଣ୍ଡ। ନିଆଁ ଲାଗି ଜଳିଗଲା ଦୀପଘରର ସମସ୍ତ ସାମଗ୍ରୀ। ମୁଖ୍ୟ ମନ୍ଦିରର କୌଣସି କ୍ଷୟକ୍ଷତି ହୋଇନାହିଁ। ଗତ ରାତିରେ ସମଲେଶ୍ୱରୀ ମନ୍ଦିରର ଦୀପ ସ୍ଥାନରେ ନିଆଁ ଲାଗିଯାଇଥିଲା। ତୁରନ୍ତ ନିଆଁ ଦେଖିବା ମାତ୍ରେ ଅଗ୍ନିଶମ ବିଭାଗକୁ ଖବର ଦିଆଯାଇଥିଲା। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗର କର୍ମଚାରୀ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ଅଗ୍ନିକାଣ୍ଡରେ କାହାରି ଧନ ଜୀବନ ହାନି ହୋଇନାହିଁ। ଆଜି ମା ସମଲେଶ୍ୱରୀଙ୍କର ଦୈନିକ ନୀତିକାନ୍ତିରେ କୌଣସି ବାଧା ହୋଇନାହିଁ। ସୁଚାରୁ ରୂପେ ମାଙ୍କର ପୂଜାର୍ଚ୍ଚନା କରାଯାଇଛି। ପୁରାଣ ବର୍ଣ୍ଣିତ ଗରୁଡ଼ ପକ୍ଷୀ ଏବେ ପ୍ରାୟ ବିଲୁପ୍ତ ଅବସ୍ଥାରେ। ହେଲେ ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ରିଆ ଗାଁରେ ରାସ୍ତାରୁ ଏକ କ୍ଷତାକ୍ତ ଗରୁଡ଼ ପକ୍ଷୀ ଉଦ୍ଧାର କରାଯାଇଛି। ରାସ୍ତା ମଝିରେ ଗରୁଡ଼ ପକ୍ଷୀ କ୍ଷତାକ୍ତ ଅବସ୍ଥାରେ ପଡ଼ିଥିବା ଦେଖିବାକୁ ମିଳିଛି। କୁକୁର ଗୋଡ଼ାଉଥିବା ଦେଖି ଯୁବକ ଏ ପକ୍ଷୀକୁ ଉଦ୍ଧାର କରିଛନ୍ତି। ଘରେ ପଶୁ ପକ୍ଷୀ ପ୍ରେମୀ ତରଙ୍ଗ ମହନ୍ତଙ୍କୁ ହସ୍ତାନ୍ତର କରାଯାଇଛି। ତରଙ୍ଗ ଉକ୍ତ ଗରୁଡ଼ ପକ୍ଷୀଙ୍କୁ ପଶୁ ଚିକିତ୍ସା ବେଳେ ଚିକିତ୍ସା କରିଥିବା ବେଳେ ଆଜି ବନ ବିଭାଗକୁ ହସ୍ତାନ୍ତର କରାଯିବ। ଉଦ୍ଧାର ଗରୁଡ଼ ପକ୍ଷୀକୁ ଦେଖିବାକୁ ଲୋକଙ୍କର ଭିଡ଼ ଜମିଛି। ଅନ୍ୟପଟେ ଔପଦା ବନ ବିଭାଗ ଏହି ପକ୍ଷୀ ପେଚା ପ୍ରଜାତିର ହୋଇଥିବା ଅନୁମାନ କରିଛି। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନଙ୍କର ଚିଠିର ଉତ୍ତର ରଖିଲେ ବାବା ରାମଦେବ। ଏଲୋପାଥିକ୍ ମେଡିସିନ ସମ୍ପର୍କରେ ଦେଇଥିବା ବିବାଦୀୟ ବୟାନ ଫେରାଇ ନେଲେ। ଟ୍ୱିଟ୍ କରି ସୂଚନା ଦେଲେ ବାବା ରାମଦେବ।
କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଚିଠି ପରେ ନିଜ ବୟାନ ପାଇଁ ଦୁଃଖିତ ବୋଲି କହିଲେ ବାବା ରାମଦେବ। ଡାକ୍ତର ଏବଂ ଏଲୋପାଥି ମେଡିସିନକୁ ତମାସା ଏବଂ ବେକାର ବୋଲି ମନ୍ତବ୍ୟ ଦେଇଛନ୍ତି। ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ବିରୋଧ ପରେ ବୟାନ ଫେରାଇ ନେଲେ ବାବା। ଆଜିଠାରୁ ବିଦେଶ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କର 5 ଦିନିଆ ବିଦେଶ ଗସ୍ତ, ବୈଦେଶିକ ମନ୍ତ୍ରାଳୟ ତରଫରୁ ସୂଚନା। ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର କୋଭିଡ ଟିକା ସମ୍ପର୍କରେ ଆମେରିକା କମ୍ପାନୀ ସହିତ ଆଲୋଚନା କରିବେ। ଦେଶରେ ଟିକା ଉତ୍ପାଦନ ପାଇଁ ଆବଶ୍ୟକୀୟ କଞ୍ଚାମାଲର ଆମଦାନୀ ନେଇ ହେବ ଚର୍ଚ୍ଚା। ସିବିଏସ୍ଇ ଦ୍ୱାଦଶ ପରୀକ୍ଷା ପାଇଁ ମେ 30 ହେବ ଆଉ ଏକ ବୈଠକ। ପିଲାଙ୍କର ସୁରକ୍ଷା, ଭବିଷ୍ୟତକୁ ନଜରରେ ରଖି ନିଆଯିବ ନିଷ୍ପତ୍ତି, କହିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ। ଏହା ପୂର୍ବରୁ ରବିବାର ଦ୍ୱାଦଶ ବୋର୍ଡ ପରୀକ୍ଷା ନେଇ ଗୁରୁତ୍ୱପୂର୍ଣ୍ଣ ବୈଠକ। କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ସମେତ ରାଜ୍ୟ ପ୍ରତିନିଧିମାନେ ସାମିଲ। କେତେକ ରାଜ୍ୟ ପରୀକ୍ଷା ପାଇଁ ରାଜି ହୋଇଥିବା ବେଳେ ଅନ୍ୟ କେତେକ ରାଜ୍ୟ ପରୀକ୍ଷା ପାଇଁ ମନା କରିଛନ୍ତି। ଦ୍ୱାଦଶ ବୋର୍ଡ ପରୀକ୍ଷାକୁ ନେଇ ଦିଲ୍ଲୀ ଶିକ୍ଷାମନ୍ତ୍ରୀ ମନୀଷ ସିସୋଦିଆଙ୍କର ବୟାନ। ଦିଲ୍ଲୀ ସରକାର ପରୀକ୍ଷା ଆୟୋଜନକୁ ବିରୋଧ କରୁଛି। ପ୍ରଥମେ ପିଲାଙ୍କୁ ଟିକା ଦେବା ଜରୁରୀ, ଏହାପରେ ପରୀକ୍ଷା ସମ୍ପର୍କରେ ଚିନ୍ତା କରିବା ଉଚିତ। ଗୋଆରେ ଦଶମ ଶ୍ରେଣୀ ପରୀକ୍ଷା ବାତିଲ। ଦ୍ୱାଦଶ ପରୀକ୍ଷା ନେଇ 2 ଦିନ ମଧ୍ୟରେ ହେବ ନିଷ୍ପତ୍ତି, କହିଲେ ମୁଖ୍ୟମନ୍ତ୍ରୀ ପ୍ରମୋଦ ସାୱନ୍ତ। ଘରୋଇ ସ୍କୁଲ ଆସୋସିଏସନ ସହିତ ଉତ୍ତରପ୍ରଦେଶର ଉପମୁଖ୍ୟମନ୍ତ୍ରୀ ଦିନେଶ ଶର୍ମାଙ୍କର ବୈଠକ। ସବୁ ଅନାଥ ପିଲାଙ୍କୁ ଶିକ୍ଷା ପ୍ରଦାନ ନେଇ ହେଲା ଆଲୋଚନା। ଗାଁଗୁଡ଼ିକୁ କରୋନା ମୁକ୍ତ କରିବା ପାଇଁ ସେନା ପକ୍ଷରୁ ପଦକ୍ଷେପ। ଉତ୍ତରପ୍ରଦେଶର କୌଶାମ୍ବୀର ଅମ୍ନି ଲୋକିପୁର ଗାଁରେ ଭାରତୀୟ ସେନା ପକ୍ଷରୁ ଚିକିତ୍ସା ପ୍ରଦାନ। ଦେଶରେ କରୋନାର ଦ୍ୱିତୀୟ ଲହରେ ଲାଗିଲା ବ୍ରେକ୍। 35 ଦିନ ପରେ ସଂକ୍ରମଣରେ 2.5 ଲକ୍ଷ ହ୍ରାସ। ଦେଶରେ କରୋନାର ମୃତ୍ୟୁ ସଂଖ୍ୟା 3 ଲକ୍ଷ ପାର। ଆମେରିକା ଏବଂ ବ୍ରାଜିଲ ପରେ ବିଶ୍ୱରେ ତୃତୀୟ ଦେଶ ଭାବରେ ଭାରତୀୟ ମୃତ୍ୟୁ ସଂଖ୍ୟା 3 ଲକ୍ଷ ଛୁଇଁଛି। ମହାରାଷ୍ଟ୍ରରେ 24 ଘଣ୍ଟାରେ 26,672 ନୂଆ ଆକ୍ରାନ୍ତ ଚିହ୍ନଟ, 594 ଆକ୍ରାନ୍ତଙ୍କର ମୃତ୍ୟୁ। ମୁମ୍ବାଇରେ 24 ଘଣ୍ଟାରେ 1427 କରୋନା ଆକ୍ରାନ୍ତ ଚିହ୍ନଟ। ପୁଣି କରୋନା ନେଲା 49 ଆକ୍ରାନ୍ତଙ୍କର ଜୀବନ। ମେ 22ରେ ଦିଲ୍ଲୀରେ ପାଖାପାଖି 64,000 ଲୋକଙ୍କର ଟିକାକରଣ। ଦିଲ୍ଲୀରେ 45 ବର୍ଷରୁ ଉର୍ଦ୍ଧ୍ୱ ନାଗରିକଙ୍କର ଟିକାକରଣ ଆଜି ଶେଷ ଦିନ। ଉତ୍ତରାଖଣ୍ଡର ଚମୋଲି ଏବଂ ଡେରାଡୁନରେ ବିଳମ୍ବିତ ରାତିରେ ଭୂକମ୍ପର ଝଟକା। ଭୂକମ୍ପ ପରେ ଘରୁ ବାହାରକୁ ବାହାରିଲେ ଲୋକେ। ରିକ୍ଟର ସ୍କେଲରେ ଭୂକମ୍ପର ତୀବ୍ରତା 4.3। ଦିଲ୍ଲୀରେ 2-3 ଦିନ ପରେ ପୁଣି ଥରେ ବର୍ଷା ହୋଇପାରେ। ପାଗରେ ଦେଖିବାକୁ ମିଳିଛି ପରିବର୍ତ୍ତନ। ରବିବାର ସକାଳେ ଧୂଳିଝଡ଼ ଯୋଗୁଁ ହଇରାଣ ହୋଇଛନ୍ତି ରାଜଧାନୀବାସୀ। ତୃଣମୂଳ କଂଗ୍ରେସ ସାଂସଦ କଲ୍ୟାଣ ବାନାର୍ଜୀଙ୍କର ବିବାଦୀୟ ବୟାନ। କହିଲେ, ପ୍ରଧାନମନ୍ତ୍ରୀ ମୋଦି ହେଉଛନ୍ତି ଦ୍ୱିତୀୟ ହିଟଲର। 2024ରେ ମୋଦିଙ୍କ ଶାସନରୁ ମୁକ୍ତ ହେବ ଭାରତ। ଦିଲ୍ଲୀ ପୋଲିସ ଆଗରେ କୁସ୍ତି ଯୋଦ୍ଧା ସୁଶୀଲ କୁମାରଙ୍କର ସ୍ୱୀକାର। ସାଗର ଧନଖଡ଼ଙ୍କୁ ମାରପିଟ କରିଥିବା ସ୍ୱୀକାର କରିଛନ୍ତି ସୁଶୀଲ। କୃଷି ଆଇନ ବିରୁଦ୍ଧରେ ମେ 26ରେ ବିକ୍ଷୋଭ କରିବେ କୃଷକ ନେତା। 13 ବିରୋଧୀ ଦଳଙ୍କର ସମର୍ଥନ। ଆନ୍ଦୋଳନ ଶେଷ କରିବାକୁ ଆହ୍ୱାନ କଲେ ପଞ୍ଜାବ CM Amarinder Singh. Zimbabwe cricket player Ryan Burl ଫଟା ଜୋତାର ଫଟୋ ସେୟାର କରିଛନ୍ତି। ତାଙ୍କୁ ସାହାଯ୍ୟର ହାତ ବଢ଼ାଇଛି ଏକ ସ୍ପୋର୍ଟସ କମ୍ପାନୀ। ମହିଳା କ୍ରିକେଟ ଟିମ୍କୁ ଏଯାଏଁ ମିଳିପାରିନି ଟି20 ବିଶ୍ୱକପ୍ର ପୁରସ୍କାର ରାଶି। ଫାଇନାଲ ଖେଳିଥିବା ଭାରତୀୟ ମହିଳା ଟିମ୍। ଆଇପିଏଲ୍ 2021 ସ୍ଥଗିତ ଯୋଗୁଁ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ରେ ଭାରତକୁ ମିଳିବ ଫାଇଦା। ଟିମ୍କୁ ପ୍ରସ୍ତୁତି ପାଇଁ ମିଳିଲା ସମୟ, କହିଲେ ନ୍ୟୁଜିଲାଣ୍ଡ ଖେଳାଳି ରସ୍ ଟେଲର। 2021 ଏସିଆ କପ୍ 2023 ପର୍ଯ୍ୟନ୍ତ ସ୍ଥଗିତ, ଏସିଆନ୍ କ୍ରିକେଟ କାଉନସିଲ୍ ପକ୍ଷରୁ ଦିଆ।